ସତ ହେଉଛି ପାଞ୍ଜିକା କଥା। 2 ମାସରେ ଦୁଇ ଦୁଇଟି ବାତ୍ୟା। ଶ୍ରୀକ୍ଷେତ୍ର ପୁରୀ ବି ଦେଖାଇଲାଣି ସଙ୍କେତ। ସତ ହେବ କି ମାଳିକା କଥା? 22 ପାହାଚେ ମୀନ ଖେଳିବ, ସମୁଦ୍ର ମାଡ଼ି ଆସିବ। 7 ଦିନ 7 ରାତି ଅନ୍ଧାର ହେବ, ଚଣ୍ଡୀ ଚାମୁଣ୍ଡା ସବୁ ବାହାରେ ବୁଲିବେ। ହଁ ଆଜ୍ଞା, ଏସବୁ କାହାଣୀ ନୁହେଁ, ଏସବୁ କୁହେ ଅଚ୍ୟୁତାନନ୍ଦଙ୍କ ମାଳିକା। ଆଉ ତା ସହ ଏବେ ବେଶୀ ଡରାଇଲାଣି 2 ମାସରେ ଦୁଇ ଦୁଇଟି ବାତ୍ୟା। ଗୋଟିଏ ଥିଲା ଦାନା, ଆଉ ଗୋଟିଏ ଆସୁଛି ପେଙ୍ଗନ। ଖାଲି ସେତିକି ନୁହେଁ, ପୁରୀ ଶ୍ରୀକ୍ଷେତ୍ର ବି ବାରମ୍ବାର ସତର୍କ କରାଇ ସାରିଲାଣି ଯେ କିଛି ତ ଘଟିବାକୁ ଯାଉଛି। ଗୁଣ୍ଡିଚା ମନ୍ଦିରରେ ନିଆଁ ଲାଗିବା, ଶ୍ରୀମନ୍ଦିର ଉପରେ ଦୁଇ ଦୁଇ ଥର ପକ୍ଷୀ ଉଡ଼ିବା, ନରେନ୍ଦ୍ର ପୁଷ୍କରିଣୀର ବାଣ ବିସ୍ଫୋରଣରେ ଅନେକ ଜୀବନ ଯିବା, ଆଉ ତା ସହ ଏଥର ଦୀପାବଳିରେ ପୁଣି ବାଣ ବିସ୍ଫୋରଣ। ଏସବୁ ଦୃଶ୍ୟ ଦେଖିଲା ପରେ ଗୋଟିଏ କଥା ତ ସ୍ପଷ୍ଟ ଯେ କିଛି ତ ଘଟିବାକୁ ଯାଉଛି। ଏସବୁ ବାଦ ଯଦି ଏବେ କିଛି ଲୋକଙ୍କ ଭିତରେ ଛନକା ପଶାଉଛି ତ ତାହା ହେଲା ବାତ୍ୟା। ହଁ ଆଜ୍ଞା, ରାଜ୍ୟରେ ଏବେ ହାଲୁକା ହାଲୁକା ଥଣ୍ଡା ଅନୁଭୂତ ହେଉଛି। ତେବେ ଏହାରି ଭିତରେ ଆଞ୍ଚଳିକ ପାଣିପାଗ ବିଭାଗ ଏକ ଆଶ୍ଚର୍ଯ୍ୟ କଲା ପରି ଖବର ଦେଇଛି। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଶୁକ୍ରବାର ଦିନ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳରେ ପହଞ୍ଚିବ। ଆଜି ରାତିରୁ 11 ତାରିଖ ଯାଏଁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ହେବ। ତେବେ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ସ୍ୱଳ୍ପ ବର୍ଷା ହୋଇପାରେ ବୋଲି ବିଭାଗ ଆକଳନ କରିଛି। ତେବେ ବିଶେଷ କରି ଗଜପତି, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ନୟାଗଡ଼ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଧୀରେ ଧୀରେ ଏଭଳି ବିପଦ ଓଡ଼ିଶାକୁ ମାଡ଼ି ଆସୁଥିବା ବେଳେ ଲୋକଙ୍କ ଭିତରେ ବି ଛନକା ପଶିଛି। Bureau report, Odisha Bhaskar.